ନମସ୍କାର ଭକ୍ତ ବନ୍ଧୁ, ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏପରି କିଛି ଜ୍ଞାନବର୍ଦ୍ଧକ ବିଷୟ, ଯାହାଦ୍ୱାରା ଆପଣ ଜାଣିପାରିବେ କେଉଁ ବ୍ୟକ୍ତି କେଉଁ ସ୍ୱଭାବର ହୋଇଥାନ୍ତି। ବନ୍ଧୁଗଣ, ଏଠି କହି ରଖୁଛି ଯେ ମୋର କାହାରି ବି ହୃଦୟକୁ କଷ୍ଟ ଦେବାର କୌଣସି ମନୋବୃତ୍ତି ନାହିଁ। ମୁଁ ମାତ୍ର ପବିତ୍ର ଶାସ୍ତ୍ର ପୁରାଣ ପୋଥିମାନଙ୍କରୁ ଆପଣମାନଙ୍କ ପାଇଁ କିଛି ଜ୍ଞାନବର୍ଦ୍ଧକ ତଥ୍ୟ ସଂଗ୍ରହ କରି ଆଣୁଛି। ହଁ ଦର୍ଶକ ବନ୍ଧୁ, ମଣିଷର କର୍ମ ମଣିଷର ବ୍ୟକ୍ତିତ୍ୱକୁ ଦର୍ଶାଇଥାଏ। ଏହାପରେ ଯଦି କେହି ଭଲ ଲକ୍ଷଣଯୁକ୍ତ ମଣିଷ ହୋଇଥାନ୍ତି, ତେବେ ସେ ନିଜ ଜୀବନ ସହ ନିଜ ଆଖପାଖ ଲୋକଙ୍କର ଜୀବନକୁ ମଧ୍ୟ ଉନ୍ନତି ଆଡ଼କୁ ନେଇଯାଇଥାନ୍ତି। ସେହି ସ୍ଥାନରେ ଯଦି କେହି ଅଲକ୍ଷଣଯୁକ୍ତ ହୋଇଥାଏ, ତେବେ ସେହି ବ୍ୟକ୍ତି ନିଜ ସହ ନିଜ ଆଖପାଖ ବ୍ୟକ୍ତିଙ୍କର ଜୀବନକୁ ମଧ୍ୟ ଦାରିଦ୍ରତା ଭରି ଦେଇଥାଏ। ହଁ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କେତୋଟି ଲକ୍ଷଣ କହିବି ଯାହା ଖରାପ ପ୍ରକୃତିର ହୋଇଥାଏ। ଯଦି ଆପଣଙ୍କ ପାଖରେ ସେ ଲକ୍ଷଣ ରହିଥାଏ, ତେବେ ଚେଷ୍ଟା କରିବେ ସେ ଲକ୍ଷଣରୁ ଦୂରେଇ ରହିବା ପାଇଁ। ତେବେ ଆସନ୍ତୁ ଜାଣିବା ସେ ଅଲକ୍ଷଣ ଗୁଡ଼ିକ କଣ କଣ। ପ୍ରଥମରେ, ଯଦି କେହି ଖାଲି ବସିଥିବା ସମୟରେ ଭୂଇଁରେ କିମ୍ବା କାନ୍ଥରେ ନଖ ଦ୍ୱାରା କିମ୍ବା କୌଣସି ଜିନିଷରେ ବିନା କାରଣରେ ଗାର ଟାଣୁଥାନ୍ତି, ତେବେ ସେହି ବ୍ୟକ୍ତି ଅଲକ୍ଷଣ ସ୍ୱଭାବର ହୋଇଥାନ୍ତି। ଦ୍ୱିତୀୟରେ, ଯଦି କେହି ଗୋଡ଼ ଧୋଇଲା ସମୟରେ ଗୋଡ଼ର ପଛ ଗୋଇଠିକୁ ନ ଧୋଇ ଘରେ ପ୍ରବେଶ କରିଥାନ୍ତି, ତେବେ ସେହି ବ୍ୟକ୍ତି ଅଲକ୍ଷଣ ସ୍ୱଭାବର ହୋଇଥାଏ। ତେଣୁ ଆପଣ ଚେଷ୍ଟା କରିବେ, ଆପଣ ବାହାରୁ ଯେତେବେଳେ ଘର ଭିତରକୁ ପ୍ରବେଶ କରୁଛନ୍ତି, ଆପଣ ଗୋଡ଼ ଧୋଉଛନ୍ତି ଏବଂ ସେ ଗୋଡ଼ ଧୋଇବା ସମୟରେ ଚେଷ୍ଟା କରିବେ ଗୋଡ଼ର ସମ୍ପୂର୍ଣ୍ଣ ଭାଗକୁ ଭଲ ଭାବରେ ଧୋଇବା ପାଇଁ, କାରଣ ଗୃହରେ ଦେବାଦେବୀ ବସବାସ କରନ୍ତି, ଯାହାଫଳରେ ଆପଣ ଗୋଡ଼କୁ ସମ୍ପୂର୍ଣ୍ଣ ଭାବରେ ନ ଧୋଇଲେ ଆପଣଙ୍କ ଘରେ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଏହି ସ୍ୱଭାବଟି ଅଲକ୍ଷଣ ପ୍ରକୃତରେ ହୋଇଥାଏ। ଯଦି କେହି ସ୍ନାନ ସାରିଲା ପରେ ସବୁବେଳେ ଦାନ୍ତ ଘଷିଥାନ୍ତି, ତେବେ ସେହି ବ୍ୟକ୍ତି ମଧ୍ୟ ଅଲକ୍ଷଣ ସ୍ୱଭାବର ହୋଇଥାନ୍ତି। କେତେକ ବ୍ୟକ୍ତି ଅଛନ୍ତି ଆଜ୍ଞା, ତାଙ୍କର ଅବସ୍ଥା ଭଲ ଥିବା ସତ୍ତ୍ୱେ ମଧ୍ୟ ମଳିନ ବସ୍ତ୍ର ପରିଧାନ କରିଥାନ୍ତି ଏବଂ ତାହା ସହ ଯେଉଁ ବ୍ୟକ୍ତି ନିଜ ଦେହରେ ତାଳି ମାରିଥାନ୍ତି, ସେମାନେ ମଧ୍ୟ ଅଲକ୍ଷଣା ସ୍ୱଭାବର ହୋଇଥାନ୍ତି। ଯେଉଁ ବ୍ୟକ୍ତି ଖାଇବା ସମୟରେ ବଡ଼ ଲୋକଙ୍କ ସହ ଖାଇ ବସିଥାନ୍ତି, ତାହା ସହ ଯେଉଁ ବ୍ୟକ୍ତି ଖାଇବା ସମୟରେ ପାଟିରେ ଅନ୍ନ ଥିବା ସମୟରେ ହାତରେ ମଧ୍ୟ ଅନ୍ନ ଧରିଥାନ୍ତି, ଅର୍ଥାତ୍ କେତେକ ବ୍ୟକ୍ତି ଅଛନ୍ତି ଆଜ୍ଞା, ଖାଉଥିବା ସମୟରେ ଆପଣ ଲକ୍ଷ୍ୟ କରିଥିବେ ତାଙ୍କ ପାଟିରେ ଭାତ ଥାଏ, ଏମିତି କଳରେ ଭାତକୁ ଜାକି ଦିଅନ୍ତି ଏବଂ ପରେ ମଧ୍ୟ ସେମାନେ ଅନ୍ନକୁ ଧରିଥାନ୍ତି। ଏହା କେବେ ବି କରନ୍ତୁ ନାହିଁ ଆଜ୍ଞା, ଏହା ଅଲକ୍ଷଣ ସ୍ୱଭାବର ହୋଇଥାଏ। ଯଦି ଆପଣଙ୍କ ପାଖରେ ଏ ଲକ୍ଷଣ ଥାଏ, ଚେଷ୍ଟା କରନ୍ତୁ ଏ ଲକ୍ଷଣ ଠାରୁ ଆପଣ ଦୂରେଇ ରହିବା ପାଇଁ। ହଁ ଦର୍ଶକ ବନ୍ଧୁ, ଏଠାରେ ଯେଉଁ ପ୍ରକୃତି ଗୁଡ଼ିକ ବିଷୟରେ ମୁଁ ଆଜି ବର୍ଣ୍ଣନା କରିଲି, ତାହାର ଅର୍ଥ ଏହା ନୁହେଁ କି ସେହି ବ୍ୟକ୍ତିମାନେ ଖରାପ ପ୍ରକୃତିର ଅଟନ୍ତି। ଏଗୁଡ଼ିକ ମାତ୍ର ଏକ ଲକ୍ଷଣ, ଯାହାକି ଖରାପ ସମୟ ଆସିବା ପୂର୍ବରୁ ମଣିଷ ଠାରେ ସ୍ୱଭାବତଃ ଦେଖାଯାଇଥାଏ। ଯଦି ଆପଣ ନିଜ ମଧ୍ୟରେ ଏପରି କିଛି ଲକ୍ଷଣମାନ ଦେଖିପାରୁଛନ୍ତି, ତେବେ ନିଜକୁ ସଂଯମ କରି ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ମାଧ୍ୟମରେ ଆପଣ ଜାଣିପାରିଥିବେ କେଉଁମାନେ ଅଲକ୍ଷଣ ମଣିଷ ଏବଂ ଅଲକ୍ଷଣ ମଣିଷକୁ ଆପଣ କିପରି ଦେଖି ଜାଣିପାରିବେ ଏବଂ ତାଙ୍କର ସ୍ୱଭାବ କିପରି ହୋଇଥାଏ ଏବଂ ସେଇ ସ୍ୱଭାବ ଗୁଡ଼ିକୁ ଆପଣ କିପରି ଦୂର କରିପାରିବେ। ଏ ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟଟିଏ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କର ବନ୍ଧୁ ପରିଜନକୁ ସେୟାର କରିବା ସହିତ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିଏ କରିଦେବେ ଆଜ୍ଞା। ରହିଲି, ପୁଣି ଦେଖା ହବା କିଛି ନୂଆ ସାଧୁବାଣୀ, କିଛି ନୂଆ ଅନୁଚିନ୍ତା ଏବଂ କିଛି ପୌରାଣିକ କଥା ବିଷୟରେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।